ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଯଦି ଆଜି ଯାଏଁ କିଛି କରିନାହାନ୍ତି, 2024 ହେଲାଣି, ଆପଣମାନେ ଏଇ ଭିଡ଼ିଓଟା ଲାଷ୍ଟ ଯାଏ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ ଏମିତି କିଛି ଜିନିଷ କହିବି, ଆପଣମାନେ 3 ବର୍ଷ ଭିତରେ ବି ଆପଣମାନେ କିଛି କରିକି ଦେଖାଇ ପାରିବେ। ଆପଣମାନେ ଜାଣିଥିବେ, ବହୁତ ସାରା ଛୁଆ ଆଜିକା ଟାଇମ୍ରେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ବହୁତ ସାରା କାମ କରୁଛନ୍ତି, ସକ୍ସେସ୍ ପାଉନାହାନ୍ତି କି କିଛି କରିପାରୁନାହାନ୍ତି। ଆଉ ବହୁତ ସାରା ଛୁଆ ମିଡ଼ିଲ୍ କ୍ଲାସ୍ର ଥିବେ, ସେମାନେ କିଛି କରିବା ପାଇଁ ଚାହୁଁଥିବେ, କିଛି କରିପାରୁଥିବେ, ସବୁବେଳେ ତାଙ୍କ ଘରର ପରିସ୍ଥିତି, ଘରର ସିଚୁଏସନ୍ ନେଇକି ସେମାନେ କିଛି କରିପାରନ୍ତିନି। କାହିଁକିନା ଆଜିକା ଟାଇମ୍ରେ ଏମିତି ଏକ ପରିବେଶ ହେଲାଣି, ସେ ପରିବେଶ ଆପଣମାନେ ଯଦି ରହି ଆପଣମାନେ ବି ସେଇଭଳିଆ ହେଇଯିବେ, ଯେଉଁମାନେ ସେଠି ଥିବେ ସବୁ ଯେଉଁଭଳିଆ ଭାବନା ରଖୁଥିବେ। କାହିଁକି କହୁଛି, ଆପଣମାନେ ଦେଖିଥିବେ, ଯଦି ଆପଣ ମିଡ଼ିଲ୍ କ୍ଲାସ୍ର ଥିବେ ନା, ଆପଣମାନେ ଯେଉଁଭଳିଆ ଆପଣଙ୍କ ପରିବାର ଥିବ, ଆପଣମାନେ ସେଇଭଳିଆ ସବୁ ଭାବୁଥିବେ। ଆପଣମାନେ କିଛି କରିବା ପାଇଁ ଚାହୁଁଛନ୍ତି, ସେମାନେ ଯେମିତି ଚଳି ଆସନ୍ତି ପରିବାର ଭିତରେ, ସେଇଭଳିଆ ଆପଣମାନେ ଚଳିବା ପାଇଁ ଚେଷ୍ଟା କରିବେ। ଯଦି ଆପଣଙ୍କ ପରିବାର କେହି ଜବ୍ କରୁଥିବେ ନା, ସେମାନେ ତୁମକୁ ସବୁବେଳେ ମୋଟିଭେଟ୍ କରୁଥିବେ, ତୁ ପାଠ ପଢ଼, ଗୋଟେ ଜବ୍ କରିବୁ, ଜବ୍ କରିକି ଭଲ ପଇସା କମେଇବୁ। ଆଉ ଗୋଟେ କଥା କହୁଛି, ଆପଣମାନେ ଯଦି ଆପଣ ଫ୍ୟାମିଲିରେ ଯାଇକି କହିବ ମୁଁ ଗୋଟେ ବିଜନେସ୍ କରିବି, ମୋତେ ପଇସା ଦରକାର, ଆପଣଙ୍କ ଫ୍ୟାମିଲିରେ ଆପଣଙ୍କ ବାପା ହଉ କି ଆପଣଙ୍କ ଜେଜେବାପା ହଉ, ସେମାନେ କହିବେ ପଇସା କ'ଣ ଗଛରେ ଫଳିଛି, ମୁଁ ତୋତେ ଆଣିକି ଦେଇଦେବି, ତୁ ବିଜନେସ୍ କରିଦେବୁ, ତୁ ନିଜେ କମେଇ କର, ତୁ ନିଜେ ଜବ୍ କର, ଏଇଭଳିଆ କହିବେ। ଭାଇ, ଆପଣମାନେ ଜାଣିଥିବେ, ଆଜିକା ଟାଇମ୍ରେ ଆପଣ ଯଦି ନିଜେ ପଇସା କମେଇକି କିଛି ନ କରିବେ ନା, ଆଉ କେହି ଆପଣଙ୍କୁ ଦେବେନି ଭାଇ। ସେଥିପାଇଁ ନିଜକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ନିଜକୁ ଆପଣମାନେ କିଛି କରିକି ଦେଖିବା ପାଇଁ ପଡ଼ିବ। ଯଦି ଆପଣମାନେ ଏବେଠୁ ଗୋଟେ ଚ୍ୟାଲେଞ୍ଜ ନେଉଛନ୍ତି, 3 ବର୍ଷ ଭିତରେ ମୁଁ କିଛି କରିକି ଦେଖେଇବି, ମୁଁ ଏତିକି ପଇସା କମେଇବି, ଆପଣମାନେ ନିହାତି ସେ ଟାର୍ଗେଟ୍ ପୂରଣ କରିପାରିବେ। ଯେତେ କଷ୍ଟ ଆସୁ, ଯେତେ ଷ୍ଟ୍ରଗଲ୍ ଆସୁ, ଆପଣମାନେ ସବୁବେଳେ ଆପଣଙ୍କ ମାଇଣ୍ଡକୁ ସବୁବେଳେ ଷ୍ଟ୍ରଙ୍ଗ କରନ୍ତୁ। ମାଇଣ୍ଡକୁ ଏମିତି ଜାଗାରେ ରଖନ୍ତୁ ଯେମିତି ସେ ଜାଗାରେ ଯେମିତି ପରିବେଶ ସବୁବେଳେ ଏମିତି ଚାଲୁଥିବ, ଯେମିତି ସେମାନେ ପଇସା କମାଇବା ପାଇଁ ଭାବୁଥିବେ, ସେମାନେ ଡେଭଲପମେଣ୍ଟ କରିବା ପାଇଁ ଭାବୁଥିବେ, ସେଇଭଳିଆ ଜାଗାରେ ମାଇଣ୍ଡଟାକୁ ରଖନ୍ତୁ ଆଉ ସେଇଭଳିଆ ଜାଗାରେ ମାଇଣ୍ଡଟାକୁ ଖେଳନ୍ତୁ। ଆପଣମାନେ ଆଜିକା ଟାଇମ୍ରେ କ'ଣ କରୁଛନ୍ତି ଜାଣିଛନ୍ତି? ଆଜିକା ଟାଇମ୍ ଏମିତି ଛୁଆ ହାତରେ ମିଶୁଛନ୍ତି, ଏଭରେଜ ଛୁଆ ହାତରେ ମିଶୁଛନ୍ତି, ଖରାପ ଛୁଆ ହାତରେ ମିଶୁଛନ୍ତି, ଆପଣଙ୍କ ମାଇଣ୍ଡ ସେଇଆଡ଼ିକି ଟାଣୁଛି, ଆପଣମାନେ ସେଇଭଳିଆ ହେଉଛନ୍ତି। କିଛିଟା ଛୁଆ ଆପଣମାନେ ଦେଖିଥିବେ, ଆଜିକା ଟାଇମ୍ରେ ସବୁବେଳେ ଏଭରେଜ ଛୁଆ ହାତରେ ମିଶୁଛନ୍ତି, ଯେଉଁମାନେ ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ଜବ୍ କରୁଛନ୍ତି, ତାଙ୍କ ଲାଇଫଟାକୁ ସେଇଭଳିଆ ନର୍ମାଲ ଭାବରେ ଏନ୍ଜୟ କରୁଛନ୍ତି, ଯେମିତି ତାଙ୍କ ଲାଇଫଟା ଚାଲୁଛି ସେଇଭଳିଆ ଚଲେଇବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ସାଙ୍ଗରେ ଆପଣମାନେ ଯଦି ମିଶୁଥିବେ ନା, ଆପଣଙ୍କ ଲାଇଫ୍ ବି ସେଇଭଳିଆ ଟାଇପ୍ରେ ଯାଉଥିବ, ସେଇଭଳିଆ ଟାଇପ୍ରେ ଗତି କରୁଥିବ। ସେଥିପାଇଁ କହୁଛି, ଆପଣଙ୍କ ମାଇଣ୍ଡକୁ ସବୁବେଳେ ଏମିତି ଜାଗାରେ ରଖ ଯେମିତି ଆପଣମାନେ କିଛି ଡେଭଲପମେଣ୍ଟ କରିପାରିବେ, କିଛି ଆପଣ ନିଜେ କରିକି ଦେଖେଇ ପାରିବେ। ଏମିତି ଲୋକଙ୍କ ସାଙ୍ଗରେ ମିଶନି କି ଏମିତି ଲୋକଙ୍କ ସାଙ୍ଗରେ ମାଇଣ୍ଡ ରଖନି, ଆପଣମାନେ ଯାହା ସେମାନେ କରୁଛନ୍ତି ତମେ ସେଇଭଳିଆ କରିବ। ଭାଇ, ତମେ କିଛି ଡିଫରେଣ୍ଟ କରିକି ଦେଖିବା ପାଇଁ ଚେଷ୍ଟା କର ନା, କାହିଁକି ତାଙ୍କ ସାଙ୍ଗରେ ମିଶିକି ତାଙ୍କ ଭଳିଆ ହେବା ପାଇଁ ଚାହୁଁଛ? ଭାଇ, ଆଜିକା ଟାଇମ୍ରେ ଆପଣମାନେ ଯେତେ ନୂଆ ନୂଆ କାମ କରିବେ ନା, ସେତେ ଆପଣଙ୍କ ଲାଇଫ୍କୁ ଡେଭଲପମେଣ୍ଟ କରିପାରିବେ, ସେତେ ଆପଣମାନେ ଆଗକୁ ଯାଇପାରିବେ। କାହିଁକିନା ଆଜିକା ଟାଇମ୍ରେ ଏମିତି ହେଲାଣି ଦୁନିଆ, ଆପଣ ଯଦି କିଛି ନୂଆ ନ କରିକି ଦେଖେଇବେ ନା, ଆପଣମାନେ କେବେ ବି ଡେଭଲପମେଣ୍ଟ କରିପାରିବେନି। ମୁଁ ଆଜି ଆପଣମାନଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ଆପଣ ଯଦି ଏଇ ଭିଡ଼ିଓ ଲାଷ୍ଟ ଯାଏ ଦେଖୁଛନ୍ତି, ମୁଁ ଯାହା କହିବି ଆପଣମାନେ କରିବେ ନା, ଆପଣ ନିଶ୍ଚୟ ନିଜକୁ ଚେଞ୍ଜ କରିବେ ଆଉ ଲୋକଠାରୁ ଅଲଗା କିଛି କରିକି ଦେଖେଇବେ। କାହିଁକିନା ଆଜିକା ଟାଇମ୍ରେ ଆପଣମାନେ ଦେଖିଥିବେ, ସବୁ ଛୁଆମାନେ ନିଜକୁ କିଛି ଇମ୍ପ୍ରୁଭ୍ କରିବା ପାଇଁ ଭାବୁନାହାନ୍ତି। ସବୁବେଳେ ଭାବୁଛନ୍ତି ସିଏ ଯେଉଁ କାମଟା କରୁଛି ମୁଁ ସେଇ କାମଟା କରିବି, ସିଏ ତ ଏଇ ଜବ୍ କରୁଛି ମୁଁ ଜବ୍ କରିବି। ମାନେ ସବୁବେଳେ ମାଇଣ୍ଡ ଭିତରେ ଏଇ ଜିନିଷ ରଖୁଛନ୍ତି କି ନିଜେ କରିବା ପାଇଁ ଭାବୁନାହାନ୍ତି। ଆମ ପରିବାରରେ ଯେଉଁମାନେ ଯାହା ସବୁ କରୁଛନ୍ତି ମୁଁ ବି ସେଇ କାମଟା କରିବି। ଭାଇ, ତମେ କିଛି ନିଜକୁ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କର ଆଉ ତମ ପରିବାର ଭିତରୁ କିଛି ଅଲଗା କରିବା ପାଇଁ ଭାବ। ଆପଣଙ୍କ ପରିବାର ଯେଉଁମାନେ ଯାହା ସବୁ କରୁଛନ୍ତି ତାଙ୍କଠାରୁ କିଛି ଡିଫରେଣ୍ଟ କର। ଭାଇ, ଆପଣମାନେ ପରିବାରରେ ରହିକି ଆପଣମାନେ କ'ଣ ଭାବୁଛନ୍ତି, ସବୁବେଳେ ତାଙ୍କ ସର୍କଲରେ ରହିକି ସେମାନେ ଯାହା କରୁଛନ୍ତି ମୁଁ କରିବି, ମୋ ବାପା ତ ଜବ୍ କରୁଛି ମୁଁ କରିବି। ଭାଇ, ଆପଣମାନେ ତାଙ୍କଠୁ ବାହାରିକି କିଛି ଅଲଗା କରିବା ପାଇଁ ଭାବ ନା। କ'ଣ ପାଇଁ ଆପଣମାନେ ଡରୁଛନ୍ତି ଆଗକୁ ଷ୍ଟେପ୍ ବଢ଼ିବା ପାଇଁ? ଭାଇ, ଆପଣମାନେ ଯଦି ଆଗକୁ ଷ୍ଟେପ୍ ନ ବଢ଼ିବେ ନା, କେମିତି ନିଜକୁ ଚେଞ୍ଜ କରିବେ, କେମିତି ନିଜେ ଆଗକୁ ଉଠିବେ? ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଗୋଟେ ଗୋଲ୍ କରନ୍ତୁ। ଗୋଲ୍ କରିକି ଆପଣମାନେ ଭାବନ୍ତୁ, 3 ବର୍ଷ ଭିତରେ ମୁଁ ଏତିକି ପଇସା କମେଇବି, ମୁଁ ଏତିକି ଜିନିଷ କରିବି ଆଉ ମୋ ନିଜ ଲାଇଫ୍କୁ ଚେଞ୍ଜ କରିବି। ଆପଣ ଯଦି ଗୋଟେ ଗୋଲ୍ ନ ରଖିବେ, ଆପଣମାନେ ଯଦି ନିଜକୁ ଚେଞ୍ଜ କରିବା ପାଇଁ ନ ଭାବିବେ ନା, ଆପଣ କେବେ ବି କିଛି କରିପାରିବେନି। ସବୁବେଳେ ଭାବନ୍ତୁ ଆପଣମାନେ, ମୁଁ 3 ବର୍ଷ ଭିତରେ ଏତିକି ପଇସା ନିଶ୍ଚୟ କମେଇବି। ସେ ବିଜନେସ୍ ହେଉ, ସେ ଜବ୍ ହେଉ, ଯାହା ବି କରେ, ମୁଁ 3 ବର୍ଷ ଭିତରେ ଏତିକି ପଇସା ଯେମିତି ହେଲେ କମେଇବି। ଯଦି ଆପଣମାନେ ଜବ୍ କରୁଛନ୍ତି, ଆପଣମାନେ ଦେଖୁଛନ୍ତି ସେଠାରେ ଏତିକି ପଇସା ହେବ ନାହିଁ, ମୁଁ ଯଦି ଏତେ ବର୍ଷ କାମ କରିବି କିଛି କରିପାରିବିନି, ଆପଣମାନେ ସେ କାମ ଛାଡ଼ି ଦିଅନ୍ତୁ। ଆପଣମାନେ ବିଜନେସ୍ କରିବା ପାଇଁ ଭାବନ୍ତୁ, କେଉଁ ବିଜନେସ୍ କେମିତି ପଇସା। ଫାଷ୍ଟ ଜବ୍ ଛାଡ଼ିବା ପୂର୍ବରୁ ନା ସେଇ ଜିନିଷଟା ଭାବନ୍ତୁ, କେଉଁ ଜିନିଷ କରିବେ, ସେଇ ଜିନିଷ ଆଇଡ଼ିଆ ନିଅନ୍ତୁ, ସେଟା କେମିତି ଚାଲିଛି, ଲୋକମାନେ କେମିତି ସବୁ କରୁଛନ୍ତି, ସେଇଭଳିଆ ଲୋକ ହାତ ଯାଇ ମିଶ, ସେଇଭଳିଆ ଲୋକଙ୍କ ପରିବେଶ ଭିତରେ ଦେଖ। ଆଉ ତାପରେ ଆପଣମାନେ ବହୁତ ସାରା ଭିଡ଼ିଓ ବି ଆସିଛି, ଆପଣମାନେ ଦେଖିପାରିବେ। ସବୁ ଜିନିଷ ଜାଣି ସାରିଲା ପରେ ସେ ଫିଲ୍ଡକୁ ଯାଅ। ମୁଁ ଜାଣିଛି ଆପଣମାନଙ୍କୁ ବହୁତ ଫେଲୁଅରର ସମ୍ମୁଖୀନ ହେବା ପାଇଁ ପଡ଼ିବ, ତା ବୋଲି ନୁହେଁ କି ଆପଣମାନେ ଅଧା ବାଟରୁ ଛାଡ଼ିକି ପଳେଇ ଆସିବେ। ଭାଇ, ଆଜିକା ଟାଇମ୍ରେ ଆପଣମାନେ ଯେଉଁ କାମଟା କରୁଛନ୍ତି ନା, ଆପଣମାନଙ୍କୁ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ ଆଉ ବହୁତ ଜିନିଷକୁ ସବୁ ସମ୍ମୁଖୀନ ହେବା ପାଇଁ ପଡ଼ିବ। ତାକୁ ଆପଣମାନେ ପାର କରିକି ଆଗକୁ ଯିବା ପାଇଁ ପଡ଼ିବ। ସେଥିପାଇଁ ଆପଣମାନେ ଗୋଟେ ଗୋଲ୍ ରଖନ୍ତୁ, 3 ବର୍ଷ ଭିତରେ ମୁଁ ଏଇ ଚ୍ୟାଲେଞ୍ଜଟା ପୂରଣ କରିବି, ତାପରେ ଆଗକୁ ଯିବି। ଯଦି ଆପଣମାନେ ଆପଣଙ୍କ ମାଇଣ୍ଡକୁ ସେଟ୍ ନ କରିବେ ନା, ଆପଣମାନେ ଆଗକୁ କେବେ ବି ବଢ଼ିପାରିବେନି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଆଜିକା ଟାଇମ୍ରେ ଆପଣମାନେ ଦେଖିଥିବେ, ସବୁବେଳେ ପର ଲୋକଙ୍କ କଥାରେ ଭାସି ଯାଉଛନ୍ତି ସେମାନେ। ସେମାନେ ଯାହା କରୁଛନ୍ତି ମୁଁ କରିବି, ସେମାନେ ଯାହା କହୁଛନ୍ତି ମୁଁ ସେଇଟା କରିବି। ଭାଇ, ଏଇଟା ହେଲା ଆପଣଙ୍କର ଭୁଲ। ଭାଇ, ଆପଣମାନେ ଜାଣିଥିବେ, ସବୁବେଳେ ନିଜ ହାତ ଅଛି ଯେବେ ଯାଏ ନିଜ ହାତରେ ସବୁ କରିବା ପାଇଁ ଭାବ। ଆଉ ଆପଣମାନେ ସବୁବେଳେ କ'ଣ ଭାବୁଛନ୍ତି, ସିଏ ତ ମୋତେ ଏମିତି କହିଥିଲା, ମୁଁ ସେଇଟା କରିବି। ଭାଇ, ଆଜିକା ଟାଇମ୍ରେ ଆପଣମାନେ ପର କଥାରେ କ'ଣ ପାଇଁ ଭାସି ହେଉଛନ୍ତି? ଆପଣମାନଙ୍କୁ ମୁଁ ସବୁବେଳେ ଗୋଟେ କଥା କହୁଛି, ଆପଣମାନେ ନିଜ ହାତରେ ମାଟି ତାଡ଼ିଆ ଶିଖନ୍ତୁ। ଭାଇ, ଯଦି ଆପଣମାନେ ପର ହାତରେ ନିଜ ଲାଇଫଟାକୁ ଦେଇଦେବେ ନା, ଯେମିତି ସର୍କସର ମାଙ୍କଡ଼କୁ ନଚାଯାଏ ନା, ସେଇଭଳିଆ ଆପଣମାନେ ନାଚିବେ। ଯେବେ ଯେ ଆପଣମାନେ କିଛି ଅଲଗା ଭାବି ନାହାନ୍ତି, ଆପଣ ମୁଣ୍ଡ ଭିତରେ କିଛି କ୍ରେଜି ଆଇଡ଼ିଆ ଆସିନି ନା, ଆପଣ କେବେ କିଛି କରିପାରିବେନି, ଆପଣମାନେ ନିଜକୁ ଚେଞ୍ଜ କରିପାରିବେନି।
ଆଉ ଗୋଟେ ମୁଁ କଥା କହୁ, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କଥା। ଆପଣମାନେ କିଛି ଯଦି କାମ କରିବା ପାଇଁ ଯାଉଛନ୍ତି, କିଛି ଆଗକୁ ବଢ଼ିବା ପାଇଁ ଯାଉଛନ୍ତି, ସବୁବେଳେ ତ ମନ ତୁମକୁ ରୋକିବ, ସେ କାମଟା କରନି, ତୁ କରିପାରିବୁନି, ତୋ ଦ୍ୱାରା ହେବନି। ସେତେବେଳେ ଆପଣମାନେ କ'ଣ କରିବେ କି ତମ ମନକୁ ସେତେବେଳେ ସେଇ ଜାଗାରୁ ଟାଣିବ। ଆଉ ତମ ମନ ସବୁବେଳେ କ'ଣ ଚାହିଁବ କି ତମ ବଡ଼ିକୁ ଆରାମ ଦରକାର, ସେ କାମଟା ତୁ କର। ମନ କଥା କେବେ ଶୁଣିବା ପାଇଁ ଚେଷ୍ଟା କରନି। ତମେ ନିଜକୁ ପଚାର ସେଇଟା ଠିକ୍ କି ଭୁଲ, ତାପରେ ଆପଣମାନେ କର। ସବୁବେଳେ ମନ କଥା ଯଦି ଭାସିଯିବ ନା, ଆଉ ତମ ଲାଇଫରେ ତମେ ଯେମିତି ଥିବ ସେଇଭଳିଆ ରହିବ। ଆପଣମାନେ ଏବେ ନିଜକୁ ନିଜେ ପଚାରନ୍ତୁ, ମୁଁ ଯେଉଁ କାମଟା କରିଛି କେତେ ସାଟିସ୍ଫାଏ ଅଛି? ଆପଣମାନେ ସବୁବେଳେ ନିଜକୁ ନିଜେ ପଚାର, ଯଦି ମୁଁ ଏଇ କାମରେ ସାଟିସ୍ଫାଏ ନାହିଁ, ମୋ କତିରେ କ'ଣ କଳା ଅଛି, ମୁଁ କରିପାରିବି, ସେଇ କାମକୁ ମୁଁ ଯିବି। ଆପଣ ଥରେ ଆଗ ଷ୍ଟେପ୍ ନେଇ ଦେଖନ୍ତୁ ନା, ହଁ, ମୁଁ ଏଇ ଜବ୍ଟା କରୁଛି, ମୋର ପସନ୍ଦ ଆସୁନି, ଯେମିତି ହେଲେ ମୁଁ ଅଲଗା କାମ ଶିଖିଛି, କରିପାରିବି, ସେଇଟାକୁ ଯାଆନ୍ତୁ ନା। ଆପଣମାନେ ସେଇ କଳା ଦେଖନ୍ତୁ ନା ଦୁନିଆକୁ। ଯଦି ଆପଣଙ୍କର ତ କଳା ଅଛି ନା, ଆପଣମାନେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ସାହସ ନେଇକି ଆଗକୁ ବଢ଼ନ୍ତୁ ଭାଇ। ଆଜିକା ଟାଇମ୍ରେ ତୁମେ ଯେତେବେଳେ କିଛି ସକ୍ସେସ୍ ହେଇନ, କିଛି କରିନ ନା, କେବେ ବି ଲୋକମାନେ ତୁମକୁ ପଚାରିବେନି, କେବେ ବି ତୁମକୁ ଅନେଇବେନି। ସେଥିପାଇଁ ଆପଣଙ୍କୁ ଲାଇଫ୍ରେ କିଛି କରିବା ପାଇଁ ପଡ଼ିବ। ଯଦି ଆପଣମାନେ କିଛି କରିପାରିବେ ନା, ସବୁବେଳେ ଦୁନିଆକୁ ଡରିକି ରହିବେ ନା, ଆପଣ ଲାଇଫ୍ରେ ଯେମିତି ଅଛନ୍ତି ସେଇଭଳିଆ ରହିବେ, ନିଜକୁ କେବେ ବି ଚେଞ୍ଜ କରିପାରିବେନି। ସେଥିପାଇଁ ଲାଇଫ୍ରେ ଗୋଟେ ଗୋଲ୍ ରଖନ୍ତୁ, ସେଇ ଗୋଲ୍କୁ ପୂରଣ କରିବା ପାଇଁ ଯାହା ବି କରିବା ପାଇଁ ପଡ଼ିବ ନା, ଆପଣମାନେ କରନ୍ତୁ। ଭାଇ, ଆପଣମାନେ ଯଦି ଏବେ କାମ କରିଦେବେ ନା, ଆଗକୁ ଆପଣମାନେ କେତେ ରେଷ୍ଟ କରିବେ? ସେଥିପାଇଁ ଆଗ ଲାଇଫ୍କୁ ଆପଣମାନେ ଉଜ୍ଜଳ କରିବା ପାଇଁ ହେଲେ ଏବେ ଆପଣଙ୍କର ପରିଶ୍ରମ କରିବା ପାଇଁ ପଡ଼ିବ, ଏବେ ମେହନତ କରିବା ପାଇଁ ପଡ଼ିବ। ମୁଁ ସବୁ ଭାଇମାନଙ୍କୁ କହୁଛି, 30 ବର୍ଷ ପର୍ଯ୍ୟନ୍ତ ଏତେ ପରିଶ୍ରମ କରନ୍ତୁ, ଏତେ ମେହନତ କରନ୍ତୁ, ଯେମିତି ତୁମ ଲାଇଫ୍ ଆଗକୁ ବହୁତ ଭଲରେ ବଞ୍ଚିପାରିବ। କାହିଁକି କହୁଛି, 30 ବର୍ଷ ପର୍ଯ୍ୟନ୍ତ ତୁମ ବଡ଼ିକୁ ଯେତେ କଷ୍ଟ ଦେବ, ଯେତେ ତୁମେ ମେହନତ କରିବ ନା, ତୁମ ବଡ଼ିକୁ କିଛି ଫରକ ପଡ଼ିବନି ଭାଇ। 30 ବର୍ଷ ପରେ ନା ତୁମ ବଡି ଟିକେ ଡାଉନ୍ ହେଇଯାଏ ଭାଇ। ସେଥିପାଇଁ କହୁଛି ଆପଣମାନଙ୍କୁ, 30 ବର୍ଷ ପର୍ଯ୍ୟନ୍ତ ଏତେ ମେହନତ କର ଯେମିତି ତୁମ ଆଗ ଲାଇଫ୍ ପୁରା ଉଜ୍ଜଳ ହେବ। ଏଇ ଭିଡ଼ିଓଟା ମୁଁ ଆଣିବାର କାରଣ, ଆଜିକା ଛୁଆମାନଙ୍କୁ ମୁଁ ସବୁବେଳେ ଦେଖୁଛି ନିଜକୁ ଏଣ୍ଟରଟେନ୍ କରିବା ପାଇଁ ଚାହୁଁଛନ୍ତି ଆଉ ଏଭରେଜ୍ ହେଇକି ବଞ୍ଚିବା ପାଇଁ ଚାହୁଁଛନ୍ତି। ସେମାନେ ଯାହା କରୁଛନ୍ତି ମୁଁ ସେଇଆ କରିବି, ଡେଲି ଲାଇଫ୍ ଯେମିତି ସେମାନେ ବଞ୍ଚୁଛନ୍ତି ମୁଁ ସେଇଆ ବଞ୍ଚିବି। ଭାଇ, ତୁମେ କିଛି ନୂଆ କରିବା ପାଇଁ ଭାବ ନା, ତାଙ୍କ ସହିତ ତୁମ ଲାଇଫ୍ କାହିଁକି ତୁଳନା କରୁଛ ଭାଇ? ତୁମେ ଯେବେ ଯାଏ ତାଙ୍କ ଲାଇଫ୍ ସାଙ୍ଗରେ ତୁମ ଲାଇଫ୍ ତୁଳନା କରିବ ନା, ଆପଣମାନେ ଯେମିତି ଅଛନ୍ତି ସେଇଭଳିଆ ରହିବେ, କେବେ ନିଜକୁ ଚେଞ୍ଜ କରିପାରିବେନି। ସେଥିପାଇଁ ସବୁ ଛୁଆମାନଙ୍କୁ କହୁଛି, ସବୁ ଭାଇମାନଙ୍କୁ କହୁଛି, ନିଜକୁ ଚେଞ୍ଜ କରିବାର ଅଛି ନା, ସବୁବେଳେ ନୂଆ କିଛି ଭାବିବା ପାଇଁ ଚେଷ୍ଟା କରନ୍ତୁ ଭାଇ। ଯେବେ ଯାଏ ତୁମେ କିଛି ନୂଆ ଭାବିବ ନା, ଲାଇଫ୍ରେ ଆଗକୁ ବଢ଼ିପାରିବ। ସବୁ ଛୁଆମାନଙ୍କୁ କହୁଛି, ଆପଣମାନେ ଯଦି ମଣିଷ ଜନ୍ମ ପାଇଛନ୍ତି ନା, କିଛି ନୂଆ କରିକି ଦେଖିବା ପାଇଁ ଚେଷ୍ଟା କରନ୍ତୁ, କିଛି ନୂଆ କରନ୍ତୁ, ଡିଫରେଣ୍ଟ କରନ୍ତୁ। କାହିଁକିନା ଆପଣମାନଙ୍କୁ ଯଦି ଚାହିଁଥାନ୍ତା ଭଗବାନ, କୁକୁର ମାଙ୍କଡ଼ କରି ଜନ୍ମ ହେଇଥାନ୍ତା। ସେମାନଙ୍କ ଚାଲିଚଳନ, ସେମାନେ ଯେମିତି ଥିବେ ସେଇଭଳିଆ ରହିବେ। ତାଙ୍କର ସେମାନେ ମଲା ପର୍ଯ୍ୟନ୍ତ ବି ଯେମିତି ତାଙ୍କର ବ୍ୟବହାର, ଯେମିତି ସେମାନେ ଗଛ ଚଢ଼ୁଥିବେ, ଯେମିତି ଏ ଡାଳ ସେ ଡାଳ ଢେଉଁଥିବେ, ସେଇଭଳିଆ ସବୁଦିନ ପାଇଁ ବଞ୍ଚିବେ। କିନ୍ତୁ ମଣିଷ ଗୋଟେ ସବୁ ଜିନିଷ କରିପାରିବ ଭାଇ। ଆପଣମାନେ ଦେଖନ୍ତୁ, ମଣିଷ ଯେତେବେଳେ ଜନ୍ମ ହେଇଥିଲା ସେତେବେଳେ କ'ଣ ଥିଲା ତା କତିର? ସେ ବଣ ମଣିଷ ହେଇକି ଜନ୍ମ ହେଇଥିଲା। ତାପରେ ସେ ଦେଖନ୍ତୁ କେତେ ଡେଭଲପମେଣ୍ଟ କଲାଣି, ସବୁ ନିଜକୁ ଇମ୍ପ୍ରୁଭ୍ କରି ଧୀରେ ଧୀରେ ଡେଭଲପମେଣ୍ଟ କଲା। ଯଦି ଆପଣମାନେ ନିଜକୁ ନ ଡେଭଲପମେଣ୍ଟ କରିବେ, ନିଜକୁ ନ ଚେଞ୍ଜ କରିବେ ନା, କେବେ ବି ଆପଣମାନେ ଆଗକୁ ବଢ଼ିପାରିବେନି। ସେଥିପାଇଁ କହୁଛି ସବୁ ଭାଇମାନଙ୍କୁ, କିଛି କରିବା ପୂର୍ବରୁ ଗୋଟେ ଗୋଲ୍ ରଖନ୍ତୁ, ଗୋଟେ ଚ୍ୟାଲେଞ୍ଜ ନିଅନ୍ତୁ ମନ ଭିତରକୁ, ତାପରେ ଆପଣମାନେ ସେ କାମଟା କରିପାରିବେ। ଭାଇ, ଆଜିକା ଟାଇମ୍ରେ ବହୁତ ସାରା ସ୍କିଲ୍ ଅଛି। ଆପଣମାନେ ଯେଉଁ କାମଟା ଶିଖିଛନ୍ତି ନା, ସେଇ କାମରେ ପୁରା ନିଜକୁ ପୁରା ସମର୍ପଣ କରିଦିଅ ଭାଇ। ଦେଖିବେ ଆଗକୁ ବହୁତ ଡେଭଲପମେଣ୍ଟ କରିବେ, ବହୁତ ଆଗକୁ ଯିବେ ଭାଇ। ମୋତେ ଯେଉଁଟା ଭଲ ଲାଗିଲା, ମୁଁ ଯାହା ସବୁ ଦେଖିକି ଇମ୍ପ୍ରୁଭ୍ ହେଉଛି ଆଉ ମୁଁ ଯେଉଁ ଭିଡ଼ିଓ ସବୁ ଶିଖୁଛି, ଆପଣମାନଙ୍କ ସାମ୍ନାକୁ ଆଣୁଛି। ଆପଣମାନେ ଯଦି ଇମ୍ପ୍ରୁଭ୍ ହେବା ପାଇଁ ଚାହୁଁଛନ୍ତି, ଆପଣମାନେ ଯଦି ନିଜକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓଟା ଯାହା କହିଲେ ଆପଣମାନେ କରନ୍ତୁ, ନିଶ୍ଚୟ ଦିନେ ନା ଦିନେ ନିଜକୁ ଚେଞ୍ଜ କରିପାରିବେ ଆଉ ଆପଣମାନେ ବି ଡେଭଲପମେଣ୍ଟ କରିପାରିବେ। ଯଦି ଆପଣମାନେ ମିଡ଼ିଲ୍ କ୍ଲାସ୍ ଅଛନ୍ତି ନା, ଆପଣ ପରିବାରରେ ବାପା ଜବ୍ କରୁଛି, ତୁମ ଭାଇ ଜବ୍ କରୁଛି, ତୁମେ ସେଇଭଳିଆ ବଞ୍ଚିବା ପାଇଁ ଚାହୁଁଛ, ସେଇଭଳିଆ ଯେମିତି ସେମାନେ ବଞ୍ଚୁଛନ୍ତି ଆପଣମାନେ ସେଇଭଳିଆ କରିପାରିବେ, ମୋର କିଛି ଆପତ୍ତି ନାହିଁ। ଯଦି ଆପଣମାନେ ନିଜକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଚେଞ୍ଜ କରିକି ଦେଖନ୍ତୁ, ଆପଣ ଲାଇଫ୍ରେ ଆଗକୁ ଦେଖିବେ କେତେ ଉନ୍ନତି କରିବେ। ସେଥିପାଇଁ କହୁଛି ଆପଣମାନଙ୍କୁ, ଏଇ ଭିଡ଼ିଓରେ ଯାହା କହିଲେ ଆପଣମାନେ କରନ୍ତୁ, ନିଜକୁ ଚେଞ୍ଜ କରିବା ପାଇଁ ଭାବନ୍ତୁ ଆଉ ଗୋଟେ ଗୋଲ୍ ରଖନ୍ତୁ, ସେଇ ଗୋଲ୍ରେ ଆପଣମାନେ କାମ କରିବା ପାଇଁ ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ। 2024 ହେଲାଣି, ଏବେଠୁ ଯଦି ଆପଣମାନେ ଷ୍ଟାର୍ଟ ନ କରିବେ ନା, କେବେ ଆପଣମାନେ କରିବେ ଭାଇ? ଦୁନିଆ ଏତେ ଡେଭଲପମେଣ୍ଟ ହେଉଛି, ଆଗକୁ ଆପଣମାନେ ଚଳିବା ପାଇଁ ବହୁତ ପଇସା ଦରକାର ହେବ। ସେଥିପାଇଁ ଏବେଠୁ ଆପଣ ଗୋଟେ ସ୍କିଲ୍ ଖୋଜନ୍ତୁ, ଆଉ ସେଇ ସ୍କିଲ୍ରେ ଆପଣମାନେ ନିଜକୁ ପୁରା ସମର୍ପଣ କରିଦିଅନ୍ତୁ। ଦେଖିବେ ନିଶ୍ଚୟ ସକ୍ସେସ୍ ପାଇବେ, ନିଶ୍ଚୟ ଆପଣମାନେ ଆଗକୁ ବଢ଼ିବେ। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି କିଛି ଖରାପ ବି ମୁଁ କହିଥିବି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ମୋର କିଛି ଆପତ୍ତି ନାହିଁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତଳେ ଯେଉଁ ସବସ୍କ୍ରାଇବ୍ କରିକି ଯିବେ ଆଉ ବେଲ୍ ଆଇକନ୍ ବଜାଇ ଦେବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।